ଆଜ୍ଞା ନମସ୍କାର, ମୁଇଁ ରାଜୁ ସାହୁ ଆପଣଙ୍କୁ ଫେର ଥରେ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚାଷୀ ଭାଇ ଜିନ୍ଦାବାଦ। ଆଜ୍ଞା, ଏବେ ଗୋଟେ ମୋତେ ଫୋନ୍ କଲ୍ଟେ ଆସିଥିଲା କୁଇବାହାଲ ପ୍ରଧାନପାଲିରୁ। ଚାଷୀର କିଛି ପହ୍ଲା ପକାରେ କି କାଣା ଗୋଟେ ସମସ୍ୟା ଅଛି, ଟିକେ ଆସୁନ୍ ବୋଲି କହିଲେ। ଆଉ ମୁଇଁ ଇହାଦେ ସେ ପୁରା ଗ୍ରାଉଣ୍ଡ ଜିରୋକେ ଚାଷୀର ଦେଖୁନ୍ ପହ୍ଲା ଘାରିକି ଆସିକିରି ପହଞ୍ଚିଛେଁ। ଚାଷୀ ଆଜ୍ଞାଙ୍କୁ ପଚରାମା ତାଙ୍କର ଅସୁବିଧାଟା କାଣା ଅଛି। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣ ନାଁଟା?
ରମେଶ ଭୋଇ।
ଆପଣ ମୋତେ କାଁ ଫୋନ୍ କଲ୍ କଲେ ଆଜ୍ଞା?
ଏ ପହ୍ଲାଟା ଆଜ୍ଞା ଏଟା ଉଠି ଡେଙ୍ଗ ଡେଙ୍ଗ ହେଇ, ଏଇଟା ଗୋଟେ ମେଡ଼ିସିନଟେ ଦେଲୁ ଯେ ପହ୍ଲାଟା ଦେଖୁଛନ୍, ଦେଖିପାରୁଥିବେ ଏଇଟା।
ଡାକବାର ମାନେ କାଣା? ନା, ମେଡ଼ିସିନ ଦେଇଛନ୍ କି ଆପଣ କାଣା ଏଥିରେ ସ୍ପ୍ରେ କରିଛନ୍?
ବହୁତ ଗାଁ ଗୋଟେ, ହଁ, ସ୍ପ୍ରେ ବାଲା ଗୋଟେ ଧାନ ବୁତଲା ଟାଇମ୍ ଦେଇଥିଲୁ ଏଇଟା।
କାଣା ଏଇଟା ଦେଇଛନ୍ ଆଜ୍ଞା?
ଏଇଟା ଗୋଟେ ଟେକଜିପ୍ ବୋଲୁଛନ୍ ଏଇଟା।
ଓହୋ, ହଁ ଆଜ୍ଞା, ଧରୁନ୍ ଏଇଟା ଶୁଣୁନ୍ ଆଜ୍ଞା।
ଟେକଜିପ୍, ହଁ, ଟେକଜିପ୍ ଦେଲା ପରେ ସବୁ ଲାଣ୍ଡାଟା ଡେଙ୍ଗ ଡେଙ୍ଗ ହେଇଯାଉଛି ଏଇଟା।
ଦେଖୁନ୍ ଚାଷୀ, ଅନ୍ୟ ଚାଷୀ ଭାଇମାନଙ୍କୁ ମୁଇଁ ଅନୁରୋଧ କରିବା, ଦେଖୁନ୍ ମାନେ ଇ ପହ୍ଲାଟା ହାରାହାରି କେତେ ଦିନ ହେଇଛି ଆଜ୍ଞା ଏଇଟା?
ଯେନେ ତାମାନେ ପଡ଼ବାର୍ ପଡ଼ବା। ଏଇଟା 10ରୁ 12 ଦିନ ହେଉଛି ଏଇଟା।
10 ଦିନ 12 ଦିନ ପରେ ଦେଖୁନ୍ ତାର ହାଇଟ୍ କେତେ ହେଇছে। ଆର୍ ଆଜ୍ଞାଟା ଭୁଲ କରିଛନ୍ ଯେ ଇ ଜିନିଷଟା ଦେବାର୍ ଲାଗି।
ଆଜ୍ଞା।
ଇ ଜିନିଷଟା ହଉଛି ଟେକଜିପ୍, ଏଇଟା ହଉଛି ଜିବ୍ରେଲିକ୍ ଏସିଡ୍। ଜିବ୍ରେଲିକ୍ ଏସିଡ୍ କାଣା ଆଜ୍ଞା? ମୁଇଁ ସମ୍ୟକ ଟିକେ ସୂଚନା ଦେନୁଛେ। ଜିବ୍ରେଲିକ୍ ଏସିଡ୍ ଗୋଟେ ଗଛକେ ବଢ଼ାବାର ଗୋଟେ ଔଷଧଟେ, ଯାର ଡୋଜ୍ 1 ଗ୍ରାମ।
ହଁ।
ଏଇଟା ଯୁଡ଼େ ଜିନିଷ ମାଧ୍ୟମରେ ଏଇଟା କରାଯିବା, ସରି, ଆମର ଯୁଡ଼େ ଜିନିଷ ଉପରେ ୟୁଜ୍ କରାହେବା। ଗଛକେ ଯଦି ବଢ଼ାବାର ଥିବା ଏଇଟା ପ୍ରୟୋଗ କରବେ, କିମ୍ବା ଫଲକେ ଯଦି ବଢ଼ାବାର ଥିବା ୟୁଜ୍ କରବେ। ତ ଚାଷୀ ଭାଇମାନେ ଆମ ମୁଇଁ ଗୋଟେ ଆଜ୍ଞା ଏଥିରୁ ଆଗରୁ ଆଉ ଗୋଟେ ଭିଡ଼ିଓ ବନେଇଥିଲି ଯେ ଜିବ୍ରେଲିକ୍ ଏସିଡ୍ ନା ଦଉନ୍ ପହ୍ଲା ବୁତରାଲା ବେଲକେ ବୋଲିକିରି, କିନ୍ତୁ ଇ ଚାଷୀ ଭାଇମାନେ, ଇ ଚାଷୀ ଭାଇଟା ସେ ଭୁଲଟା କରିଛନ୍, ଯାର ଦେଖୁନ୍ ଆପଣ ସାମ୍ନାରେ ତାର ପରିଣାମଟା ଅଛି। ଏଇଟା ତାର ସାଇଡ୍ ଇଫେକ୍ଟ ହେ, ତାର କୁପ୍ରଭାବ ହେ। ତ ଅନ୍ୟ ଚାଷୀ ଭାଇମାନଙ୍କୁ ମୁଇଁ ଫେର ଥରେ କହିମି ଯେ ଇ ଜିନିଷଟା ଆପଣ ଜିବ୍ରେଲିକ୍ ଏସିଡ୍ ବିଲକୁଲ ନା ଦଉନ୍। ଯଦି ଦେବାର ଅଛେ ବୋଲେ ଖର୍ସି ମୁଡ଼େ ଖାଲି ସାଦା ଯେନେ ବିନ୍ ପଇସାଟା ବି ବତେଇଥିଲି ଭିଡ଼ିଓ ମାଧ୍ୟମରେ, ଖର୍ସିରେ ଗୁଲି କରି ଦେଲେ ବି ସେଠି ଗଜା ଠିକ୍ ଆସବା। ଇ ଜିନିଷଟା ଆପଣ ଦେଖୁନ୍, ପହ୍ଲା ଗାଡ଼ିକେ ଟିକେ ଦେଖୁନ୍, ପହ୍ଲାର ଅବସ୍ଥା ଦେଖୁନ୍, ଇ ପୁରା ଗିରି ଯିବା, ପଡ଼ିଯିବା, ଯେନ୍ଟାକି ଆପଣଙ୍କର।
ପଡ଼ିଯିବା ଆଜ୍ଞା, ଏଇଟା ବହୁତ କିଛି ଏଇଟା।
ତାପରେ ଆଉ ଗୋଟେ ଜିନିଷ ଦେଖିଦଉନ୍, ଇ ପହ୍ଲାରେ ଏବେ ଆଜ୍ଞା ପୋକ ମାନେ ଉଡ଼ୁଛନ୍, ଯେନ୍ଟାକି ଆମର ହ୍ୱାଇଟ୍ ଫ୍ଲାଏ। ହ୍ୱାଇଟ୍ ଫ୍ଲାଏ ବୋଲେ ଏଇଟା ହେଲା ଆମର ଧଳା ମାସି ଆଉ ସଫେଦ ମଖି କହୁଛନ୍ ହିନ୍ଦୀ ଭାଷାରେ। ଇଥିରେ ଇ ଜିନିଷଟା ବି ଲାଗିଛନ୍। ଇଥିରେ ବି ଆଜ୍ଞା ତାର ବତାମା କାଣା କାଣା ଔଷଧ ମାରିଲେ ଇଟା ଠିକ୍ ହେଇପାରବା। ତ ଆଜ୍ଞା ଦେଖୁନ୍, ଆପଣମାନଙ୍କୁ ଅନ୍ୟ ଚାଷୀମାନଙ୍କୁ ଅନୁରୋଧ ହେ, ଇ ଭୁଲଟା କମ୍ ସେ କମ୍ ଆପଣ ନାଇଁ କରୁନ୍। ଆଉ ଅନ୍ୟ ଚାଷୀ ଗୋଟେ ଫେର୍ ବି ଆମେ ଦେଖ୍ମା, ଅନ୍ୟ ଚାଷୀ ଭାଇମାନଙ୍କର ନେଇକି ଯିମା, ଯେନ୍ମାନେ ଏଇଟା ୟୁଜ୍ ନାଇଁ କରି ତାକର ପହ୍ଲା ଭଲ୍ ହେଇଛେ କି କେନ୍ତା ଖରାପ ହେଇଛେ ଯେ।
ଖରାପ ହେଇଗଲା।
ଆଉ ଗୋଟେ ନେକ୍ସଟ ଆମେ ଗୋଟେ ପହ୍ଲା ଗାଡ଼ିକି ଯିମା ଆଜ୍ଞାଙ୍କର।
ନା, ଆମର ପାଖେ ଗୋଟେ ଭାଇ ଟିକେ ପକେଇ ତାଟା ଭଲ ହେଇଛି, ସେ କିଛି ନାଇଁ ବୋଲି ତାକୁ ପଚରା, ତାଟା ଭଲ ହେଇଛି, ଲାଇକ୍ କରୁଛି ସେ ଘାରି ସାଙ୍ଗେ।
ହେଲା। ହଁ ଆଜ୍ଞା, ଇହାଦେ ଆଉ ଥରେ ଆମେ ଗୋଟେ ଆମର ପ୍ରଧାନପାଲିର ଅନ୍ୟ ଜଣେ ଚାଷୀ ଭାଇର ଘାରିକେ ଏଇ ଯେଉଁ ଦେଖୁନ୍, ସେ ତାକେ ଘାରିକେ ସେ ଭାଇକେ ଆମେ ପଚରାମା, ଯେ ସେ କାଣା ୟୁଜ୍ କରିଛେ। ଆଜ୍ଞା, ଆପଣଙ୍କର ନାଁଟା?
ମୋର୍ ନାଁ ରାଜକୁମାର ପ୍ରଧାନ ଆଜ୍ଞା।
ପ୍ରଧାନପାଲି।
ପ୍ରଧାନପାଲିର ମୁଇଁ।
ଆଜ୍ଞା, ଆପଣଙ୍କର ପହ୍ଲା ଗାଡ଼ି ତ ଦେଖବାର୍ ଲାଗି ପୁରା ଭଲ୍ ଦିଶୁଛେ, ହେନ୍ତା ସେ ଭାଇର ଯେନ୍ତା କି ବାନ୍ନି ଖେଳି ବାଗିର ହେଇଥିଲା, ବେଶୀ ବଢ଼ିଥିଲା, ଆପଣଙ୍କର ଦେଖବାର୍ ଲାଗି କିଛି ନାହିଁ, ପୁରା ନର୍ମାଲ୍ ଅଛେ। ବୋଲେ ଆପଣ ଏଠି କାଣା ୟୁଜ୍ କରିଛେ?
ଏଥିରେ ଦେଖୁନ୍ ଆଜ୍ଞା, ଆମର ଧାନ ଯେତେବେଳେ ବୁତରା ହେଲା, ଧାନ ଯେତେବେଳେ ବୁତରା ହେଇଛେ, ସେ ଟାଇମ୍ରେ ଆମେ କିଛି ନାଇଁ ଦିଏ ଆଜ୍ଞା।
ଆଜ୍ଞା। ନା ଦେଇ।
ଯେନ୍ତା ତାର ମାନେ ନର୍ମାଲ ବୁତରା ହେସି, ବୁତରା ହେସି।
ଆଜ୍ଞା।
ଆଉ ମାନେ କିଛି ନାଇଁ ଦେଇକିରି ଆମେ ହତା କରିଦେଲୁ। ଏଇଟା ଧାନ ତ ବଢ଼ିଆ ଅଛେ ପହ୍ଲା।
ପହ୍ଲା ତ ଆପଣ ଦେଖବାର୍ ଲାଗି ଠିକ୍ ଅଛେ।
ହଁ।
ଦେଖୁନ୍ ଆଜ୍ଞା, ଆପଣ ନିଜେ ଫରକ ମାନେ ଜାଣିପାରିଲେ ଯେ ସେ ଆଜ୍ଞାଟା ଯେନ୍ ଆଗର ପହ୍ଲା ଗାଡ଼ି ବାଲା ସେ ସେଟା ୟୁଜ୍ କରିଛନ୍ ଜିବ୍ରେଲିକ୍ ଏସିଡ୍ ବୋଲି ତାଙ୍କର ପ୍ରୋବ୍ଲେମ୍ ଅଛେ। ଆଜ୍ଞା କିଛି ନା ଯାଇକି ବୁଝୁଛନ୍, ଗଜା କେନ୍ତା ହେଇଛେ ଆଜ୍ଞା?
ଗୟା ପୁରା ବଢ଼ିଆ ଥିଲା ଗୟା।
ଗଜା ବଢ଼ିଆ ହେଇଛେ ଆଜ୍ଞା। ଆଉ ଆପଣଙ୍କୁ ଆଉ ଥରେ କହିମି, ଆପଣ ଯଦି ବିନା ପଇସା ବାଲା ଗୋଟେ ଔଷଧ ମୁଇଁ ଆମର ପ୍ରିଭିୟସ୍ ଭିଡ଼ିଓରେ ବତେଇବି, ଆପଣ ଗୋବରକେ ଆଜ୍ଞା ଗୁଲି କରି ହେଇ ପାଣିରେ ମିଶେଇକରି ବୁତରଉନ୍, ସେଥିରେ ବି ଭଲ୍ ଗଜା ଆସ୍ବା। ନାଇଁ ଦେଲେ ବି ଚଲବା, ଆପଣ ବରଂ ନାଇଁ ଦଉନ୍ କିଛି, କିନ୍ତୁ ଜିବ୍ରେଲିକ୍ ଏସିଡ୍ ଆଜ୍ଞା ବିଲକୁଲ ୟୁଜ୍ ନାଇଁ କରୁନ୍। ସବୁ ଚାଷୀମାନେ କରୁଛନ୍। ଆର୍ ନମ୍ବର 2ରେ ଆଜ୍ଞା ଦେଖୁନ୍, ଇନ ଆମର ସଫେଦ ମଖି ନା ହ୍ୱାଇଟ୍ ଫ୍ଲାଟା ପହ୍ଲା ଘାରିରେ ମାନେ ଛି ଦେଲେ କି ଉଡ଼ୁଛନ୍। ଦେଖୁନ୍, ଉଡ଼ି ଯାଉଛନ୍ ପୁରା।
ହଁ,
ଉଡ଼ୁଛନ୍ ଆଜ୍ଞା। ଇ ମାନେ କାଣା କହୁଛନ୍ ଆଜ୍ଞା?
ଏଥିର୍ ଲାଗି କାଣା ଏଇଟା ମାନେ?
ଶୁଣୁନ୍ ସାର୍, ଇନ ଇହାଦେ କାଁ ହେଲା ଯେ ଇ ମାନେ ସଫେଦ ମଖି ନ ବସିଛନ୍। ସେ ଘାଟିକେ ଜୁମ୍ କର ଟିକେ ଭାଇ। ବଙ୍କ ବସିଛନ୍, ଦେଖୁନ୍, ବଙ୍କ ବସିଛନ୍ ଆଜ୍ଞା।
ହଁ, ବସିଛନ୍।
ବଙ୍କ ହେ ଜାଗା କାଁ ହେଲେ ଆଉଛନ୍? ତାର ମୁଖ୍ୟ କାରଣ ହେଲା ଆଜ୍ଞା, ହେନ ବଙ୍କ ମାନଙ୍କର କିଛି ଖାଇବାର ଜିନିଷ ଅଛେ, ଝିଟକା ଅଛି, ପୋକ ଅଛେ, ବିଭିନ୍ନ ଜିନିଷ ଅଛେ, ଯେନ୍ଟାକି ସେମାନେ ଖାଇବାର ଲାଗି ଆଉଛନ୍। ସେନ୍ତା ଠିକ୍ ସେନ୍ତା ଇ ଜାଗାରେ ଦେଖୁନ୍, ଇନ ଆମର ପନରା ଗୁଣ୍ଡିଆ, ଯେନ୍ଟାକି ସଫେଦ ମଖି, ହ୍ୱାଇଟ୍ ଫ୍ଲାଏ ଇଂଲିଶରେ କହୁଛନ୍, ସେ ଇନକେ ଆବାର ମାନେ ହେଲା ଆଜ୍ଞା ଦେଖୁନ୍, ଏବେ ସବୁ ଦେଖେଇ ଦଉନ୍, ସବୁ ଏରିଆ ଆଜ୍ଞା ପୁରା ଖାଲି ଅଛେ, ଧାନ ଚାଷ ପୁରା ଖାଲି, ପୁରା ଜିରୋ ଅଛେ, ଖାଲି ଶୁଖା ନଡ଼ା ଅଛି। ତ ଇ ମାନେ କାଣା ଯେନ ଶାଗୁଆ ଥିବା, ଗ୍ରୀନ୍ ଥିବା ଘାସ, ଇମାନେ ସେନ ରହେସନ୍ ଆର୍ ସେ ତାର୍ ଯେନ୍ଟା କଅଁଲି ଜିନିଷ୍କେ ଏମାନେ ଖାଏସନ୍। ସଫେଦ ମଖି ଗୁଡ଼ାକ ସେନ ବସିକିରି ତାର୍ ରସ୍କେ ଚୁଷସନ୍ ଇମାନେ, ମାନେ ରସ୍କେ ଚୁଷବେ ନା। ଚକଡ଼ା ପୋକ୍ ରସ୍ ଖାଇଦେସି ଗଛ୍କେ, ସିଧା ନା ଖାଇକରି ତାର୍ ରସ୍କେ ଘିଚି ଦେସି। ଇ ପୋକମାନଙ୍କର କାମ ଠିକ୍ ସେଟା। ତ ମୁଇଁ ଆଜ୍ଞା ଗୁଟେ ଜିନିଷ୍ ବତାମି, ଇ ପୋକ୍କେ ମାରବାର୍କେ ହେଲେ ବହୁତ ଗୁଡ଼େ କମ୍ପାନୀର ବହୁତ ନାଁ ମାନେ ଅଛି, ମୁଇଁ କୌଣସି କମ୍ପାନୀର ପ୍ରଚାର କରବାର୍ ଲାଗି ନାଇଁ ଚାହେଁବାର୍। ତ ଇଟାକେ ମାରବାର୍କେ ହେଲେ ଆଜ୍ଞା ଏସିଟାମିପ୍ରିଡ୍ 20% ବାଲା ଆପଣ ପ୍ରତି 15 ଲିଟରରେ 20 ଗ୍ରାମ ଦେବେ। ତାର୍ ସାଙ୍ଗେ ଆମର ଇମିଡାକ୍ଲୋରପିଡ୍ ସେଟାକେ ବି 2 ଗ୍ରାମ, 70% ବାଲା 2 ଗ୍ରାମ ଦେଲେ ଚଲବା। ଆର୍ ଆପଣ 30% ବାଲା ଦେବା, 30ରୁ 35 ml ପ୍ରତି 15 ଲିଟରରେ ସ୍ପ୍ରେ କରବେ। ତାର ସାଙ୍ଗେ ଆଜ୍ଞା ଇନ ଦେଖିବେ ଚକଡ଼ା ପୋକ ମାନେ ବି ଏବେ ଅଛନ୍। ଚକଡ଼ା ପୋକ ଲାଗି ଆପଣ ସେଇ ଜିନିଷରେ ପଲେଇ ଯିବା ଆମର ଇମିଡାକ୍ଲୋରପିଡ୍ରେ। ସବୁ ଚାଷୀ ଭାଇମାନଙ୍କୁ ମୁଇଁ କହେମି ଯେ ଇ ଜିନିଷ୍ ମାନେ ୟୁଜ୍ କରୁନ୍ ଆଉ ଟିକେ ସଚେତନ ହେଇକି ରହୁନ୍। ମାନେ ଜିବଲିକ୍ ଏସିଡ଼୍ର ପ୍ରଚାର, ସରି, ଜିବଲିକ୍ ଏସିଡ଼୍ର ୟୁଜ୍ ପୁରା ବନ୍ଦ କରିଦଉନ୍। ଅନ୍ୟ ଭାଇମାନଙ୍କୁ ବି ଆପଣ ଇ ବାର୍ତ୍ତାଟା ଦଉନ୍ ଆଉ ଇ ଭିଡ଼ିଓକେ ଆପଣ ଅନ୍ୟ ଭାଇମାନଙ୍କର ପାଖେ, ଚାଷୀ ଭାଇମାନଙ୍କ ପାଖକେ ପହଞ୍ଚାବାର ଲାଗି ସେୟାର କରୁନ୍। ନମସ୍କାର ଆଜ୍ଞା।